ନାମ ନେଲା କଲରାପତରିଆ ବାଘ। ଯେଉଁ କଲରାପତରିଆ ବାଘ ଅଞ୍ଚଳବାସୀଙ୍କ ମନରେ ଆତଙ୍କ ଖେଳାଇଥିଲା, ଯେଉଁ କଲରାପତରିଆ ବାଘ ପାଇଁ ଅଞ୍ଚଳବାସୀ ଘରୁ ବାହାରୁ ନଥିଲେ, ସେହି କଲରାପତରିଆ ବାଘ ଆଜି ନିଜ ଜାଲରେ ନିଜେ ଫସିଯାଇଛି। ଆଉ ଫସିଯିବା ପରେ ପଞ୍ଜୁରୀ ଭିତରେ ଛଟପଟ ହେଉଛି ସେହି କଲରାପତରିଆ ବାଘ। ତେବେ ଧରା ପଡ଼ିଯାଇଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରକୁ ପଶି ଆସିଥିବା କଲରାପତରିଆ ବାଘ। ତେବେ ସୂଚନା ମୁତାବକ, ସକାଳ ସମୟରେ ବାରିପଦା ସହରର ଭଞ୍ଜପୁର ସ୍ଥିତ ବୁଢ଼ୀ ଖମାରୀ ସାହିଠାରେ ଏହି କଲରାପତରିଆ ବାଘ ଆତଙ୍କ ଖେଳାଉଥିବା ବେଳେ ତାଙ୍କ ପିଲାକୁ ଟ୍ୟୁସନ ଛାଡ଼ିବାକୁ ଯାଉଥିବା ବେଳେ ବାଘଟିକୁ ଦେଖିଥିଲେ ଜଣେ ବ୍ୟକ୍ତି। ଆଉ ତାପରେ ପୁରା ଅଞ୍ଚଳରେ ପ୍ରସାରିତ ହୋଇଥିଲା ଖବର। ଆଉ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖେଳି ଯାଇଥିଲା ଆତଙ୍କ, ଯାହାଫଳରେ ସମସ୍ତେ ହୋଇଯାଇଥିଲେ ଭୟଭୀତ। ଆଉ ଏଭଳି ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯୋଜନାବଦ୍ଧ ଭାବେ ବାଘକୁ ଠାବ ପାଇଁ ଅନୁଧ୍ୟାନ କରିଥିଲା ବନ ବିଭାଗ। ତେବେ 2 ଦିନ ତଳେ ଶ୍ୟାମାଖୁଣ୍ଟା ବ୍ଲକର ଜଗନ୍ନାଥପୁର ଗ୍ରାମରେ କଲରାପତରିଆ ବାଘ ଦେଖାଯାଇଥିବା ବେଳେ ଜଙ୍ଗଲ ଭିତରକୁ ପଶି ଯାଇଥିଲା ଏହି କଲରାପତରିଆ ବାଘ, ଯାହାଫଳରେ ବାଘଟିକୁ କାବୁ କରିପାରିନଥିଲା ବନ ବିଭାଗ। ଆଉ ଏବେ ସେହି ବାଘଟି ବାରିପଦା ସହର ଅଭିମୁଖେ ପଳାଇ ଆସିଥିବା ବେଳେ ତାକୁ ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଦେଇଥିଲେ ଖବର। ଆଉ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯୋଜନାବଦ୍ଧ ଭାବେ ବାଘକୁ ଠାବ କରିବା ସହ ଟ୍ରାଙ୍କୁଲାଇଜ କରି ବାଘଟିକୁ ଧରିଥିବା ଜଣାପଡ଼ିଛି।
ଆଜି ଯୋଉ ବାଘ ଧରା ହେଲା ସମ୍ପର୍କରେ ସୂଚନା ଦିଅନ୍ତୁ ଆଜ୍ଞା।
ଆଚ୍ଛା, ଆଫ୍ଟର 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଫରେଷ୍ଟ ଡିପାର୍ଟମେଣ୍ଟ ବନ ବିଭାଗର ଗୋଟେ ସକ୍ସେସଫୁଲ୍ ରେସ୍କ୍ୟୁ ହେଇଛି। ସିଙ୍ଗଲ ଡଟ୍ ଏମ୍ କରାହେଇଥିଲା। ଡକ୍ଟର ସମ୍ରାଟ ଗୌଡ଼ା, ଆମର ସାଉଥ ଶିମିଳିପାଳ SDR DFO, ଡଟ୍ଟାକୁ ରିଲିଜ୍ କରିଥିଲେ। ସିଙ୍ଗଲ ଡଟ୍ଟା ବାଜିଥିଲା ଆଉ ତାପରେ ମଧ୍ୟ ଦୁଇଟା ପାଚେରୀ ଡେଇଁକି ସେ ପଳେଇକି ନିସ୍ତେଜ ହେଇଯାଇଥିଲା। ତାପରେ ଜାଲ ମାଧ୍ୟମରେ ତାକୁ ରେସ୍କ୍ୟୁ କରାଯାଇକି ଆମର ରକ୍ଷକ ଭ୍ୟାନ୍ ମାଧ୍ୟମରେ ତାକୁ ବର୍ତ୍ତମାନ ରେସ୍କ୍ୟୁ ସେଣ୍ଟରକୁ ନିଆହେଇଛି।
ମେଲ୍ ନା ଫିମେଲ୍?
ଏଇଟା ଆଡଲ୍ଟ ମେଲ୍।
Adult ବର୍ତ୍ତମାନ କ'ଣ କରାଯିବ?
male leopard. ବର୍ତ୍ତମାନ ରେସ୍କ୍ୟୁ ସେଣ୍ଟରକୁ ନିଆଯିବ, ତାକୁ ମେଡ଼ିକାଲର ବ୍ୟବସ୍ଥା ଟିକେ କରାଯିବ ଆଫ୍ଟର କମ୍ପ୍ଲିଟ୍ ରେଷ୍ଟ। ହଁ, then it will be decided by team of doctors.
ଠିକ୍ ଅଛି।
Thank you, thank you.
କରଞ୍ଜିଆରୁ ପଙ୍କଜ ପିଙ୍ଗୁଆଙ୍କ ରିପୋର୍ଟ, ସୂଚନା ମିଡିଆ।